ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ସ୍ୱାମୀ ଆସିଛନ୍ତି ଭଦ୍ରକ ଆଉ ଆମ ମାମି ବି ଆସିଛି। ଆମେ ସବୁ ଏବେ ବାହାରିଛୁ।
ମାମି ଶ୍ୱଶୁର ଘରୁ ଆସିଛି ବୁଲିବାକୁ, ଆଉ ମୁଁ ଆସିଛି ଶ୍ୱଶୁର ଘରକୁ ବୁଲିବାକୁ।
ଆଗେ ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦିଅ।
ଶ୍ୱଶୁର ଘରୁ ମୁଁ ଆଇଛି, ତମେ ଶ୍ୱଶୁର ଘରକୁ ଆଇଛ।
ହଉ, ଜୟ ଜଗନ୍ନାଥ ସ୍ୱାମୀ।
ଭିତରୁ ଯେ
ବାହାରିକି ରେଡ଼ି ହେଇଯାଇଛୁ। ଏବେ ଆମେ ଚାଲିବୁ ସମସ୍ତେ। କେତେ ଜୋର ଦେଖନ୍ତୁ, ମାନେ ଦେଖା ହଉନି, ଏତେ ଜୋର କୁହୁଡ଼ି ଆଜି ହେଇଛି।
ଶଙ୍ଖଟା ଭଲ କି ଆବାଜ ହଉନି, ନୁହେଁ ଚ୍ୟାଉଁ ଚ୍ୟାଉଁ।
ତାଙ୍କ।
ଭଲ ହେଇଛି ଟିକେ ପାଗଟା ଟିକେ ଏମିତି ଗଲେ ଜଲ୍ଦି ଜଲ୍ଦି ପଳେଇ ଆସିବା, ଖରା ହେଇଗଲେ।
ହଁ, ଏମିତି ପାଗଟା କନେ ଆଜି ଆରାମସେ ବୁଲିକି ଟିକେ ଆସିବା।
ଯେତେ କୁହୁଡ଼ି ହବ ସେତେ ଖରାଟା ସେତେ ଟାଣ ହବ।
ହଁ, ସେଇ ତେଣୁକରି ଆମେ ସକାଳୁ ପଳେଇବା, ବଢିଆ ହବ।
ହଁ, ତମେ ତ ସକାଳୁ ବାହାରୁଛ ବା 5ଟା ବେଳୁ, ମୁଁ ଦେଖୁନି ନା।
ପଳେଇବା ଆମେ ବାହାରି ସାରିଲୁ।
ତାକୁ ପଚାରେ, ମୁଁ 5ଟା ବେଳୁ ମୁଁ ଭାବିଦେଲି ସେଇଆ ବା। ସେଠୁ ତାପରେ ପୁଣି ଦେଖିବୁ 6:05ରେ ମୁଁ ଆଉଥରେ ଶୋଇବାକୁ ଗଲି।
ମୋ ବୋଉ ବି କାଲି କହୁଥିଲା, ମୁଁ ବି 6ଟା ବେଳୁ ମେଡ଼ିକାଲ ଯିବି, ତୁ ଖାଲି ଟିକେ ଜଲ୍ଦି ଉଠିକି ଆସିବୁ। ମୋର ମନେ ମନେ 5:30ରେ ଉଠିଗଲେ, ମୋ ବୋଉ କହୁଛି ମୁଁ 8ଟା ବେଳକୁ ଉଠିବି। ହଁ, ତ 8ଟା ବେଳେ ଯାଉଥାଉ ଯାଉଥାଉ। ମାନେ ଭାଇ ଛିଡ଼ା ହେଇଛନ୍ତି, ଅନିଲ ଭାଇ ଛିଡ଼ା ହେଇଛନ୍ତି।
ହଁ, ଅଲରେଡ଼ି ଏଇଟା ଆମ ଦେଇ ଘର। ଭାଇ ତାଙ୍କର ଛିଡ଼ା ହେଇଛନ୍ତି, ଆମ ସାଙ୍ଗରେ ଯିବେ ବୋଲି ପୁରା ବାହାରିକି ରେଡ଼ି ହେଇକି।
ରିଙ୍କି ଦେଇର ଘର ଦୁଆର ମୁହଁରେ ତମ କହିଲା ତମେ ଆଇଲନି, ତମ କେମିତି
ଆସ ବସୁ।
କିଏ ଜାଣିଛି? ମୁଁ ତ କାଲି ରାତିରେ ଜାଣିନି।
ଭାଇ ଯିବା।
ଭାଇ ନମ।
ଭାଇ
ଭାଇ
ହଁ,
ଭାଇ, ହଁ, ନମ ଚାଲ।
ଜୁହାର।
ରେଡି।
ଭାଇ ଦେଖିଲେ ଦେଖେ କିଏ କିଏ ଆସିଛନ୍ତି।
ହଉ ରଖ, ପଛରେ ଫୋନ।
ଜୟ ଜଗନ୍ନାଥ।
ଆଁ ଘର ଲୋକ ଭାଇ ହେରିକା ଆସିବେ ପଛର ଆଉ ଗୋଟେ ଗାଡ଼ିରେ, ଆମେ ରିଙ୍କି, ମୁଁ, କେଜି, ଅନିଲ ଭାଇ ଯିବେ।
ଗାଡ଼ି ବହେ ଦୂରରେ ରଖିଦେବା। ପୂର୍ବରୁ ନା ପରେ କି ପୂର୍ବରୁ ଲଗେଇବ ଟ୍ରେନ୍।
ବଡ଼ଦାଣ୍ଡ ଟାଇପର କରିଦବ, ସବୁ ଦୋକାନ ଉଠେଇ ଦେଇକି ସେଇଟାକୁ ଟିକେ।
ସବୁ ଦୋକାନ ଉଠେଇ ଦେଇକି ଦୂରରେ ବସେଇଦବ, ଲାଇନ୍ କରି ବସେଇଦବ।
କାଟ, ମୁଁ କହୁଛି କାଟ।
ବେପାର ହବା ଦରକାର। ଆଉ ୱାଶ କରିକି ତାକୁ ଦାନ୍ତ ତ ଫାଙ୍କା ଫାଙ୍କା ହେଇଯାଇଛି ବ୍ରସ୍ କରିବା ଦ୍ୱାରା। ଶାଗ
ନା, ସେ ଲସରେ ପଡିବ।
କାଇଁ ତୁ ଦେ, ମୁଁ ଖାଏ।
ଆଉ ତମେ ସବୁ ଖାଇଚାଲିଥିବ।
ବାଟ
ତାର କ'ଣ ଅଏଲ୍ ଫଏଲ୍ ବାହାରିଲାଣି କି ମାଂସଟା ଜେନେରେଟ୍ କରିବା ପାଇଁ? ନାଇଁ,
ସେଟା ଥିଲେ ଯେତିକି ପାନ ପୁଡ଼ିଆ ଖିଆ ପୁରା ଖୁସି ହେଇଯାଆନ୍ତେ।
ବନେଇକି ଦାନ୍ତଟାକୁ ଇଏ
ଚାଟ ଗୁଡା ଯୋଉ କହୁଛ, ଯୋଉ ଶାଗ ନାଗି ଯାଉଛି, ଇଏ ନାଗି ଯାଉଛି, ସେ ଫିଲିଙ୍ଗସ୍ ଗୁଡା ହବ।
ନାଗିଦବ, ଆଉ କ'ଣ
କାହା
ଧପଟ
ଯୋଉଠି ଚନ୍ଦନ କାଠ ମିଳେନି ନା ଭାଇ, ଚନ୍ଦନେଶ୍ୱର ନା କଣ ସେ ଜାଗାଟା ନାଁ କୁହନ୍ତି?
କର୍ଣ୍ଣାଟକ।
କଣ ଏଟା? ପୁଷ୍ପା ଟୁ,
ନା ମ, ଏଇଠି ବା କେଉଁଝରର ଗୋଟେ ଜାଗା ଅଛି।
କର୍ଣ୍ଣାଟକ ତ ପୁଷ୍ପା 2 ସୁଟିଂ ହେଇଛି।
ପୁଷ୍ପା ଟୁ ସୁଟିଂ କୋରାପୁଟ ନା?
ଯୋଉ
ୱାଓ।
ସର୍ଟ ଭିଡିଓ କରିବା।
କ'ଣ କରିବି ବୋଲି ମୋର ଏଇ ନାଁଟା ମନେ ପଡେ
ଏଇ ପଛର ବା ସେମାନେ ଆସୁଛନ୍ତି ଇନୋଭାର।
ତାରିଣୀଠୁ ଆଉ 25 କିଲୋମିଟର ପଛକୁ ଅଛି।
ନା। ଏଇଟା
ଏଇ ଜଗା ଭାଇ, ଜଗା ଭାଇ ହେରିକା ଆସୁଛନ୍ତି ଇନୋଭାରେ।
ତାରିଣୀରୁ 25 କିଲୋମିଟର ପଛର।
ଆମେ ପଳେଇ ଆସିଛୁ ଆଗେ, ଅନିଲ ଭାଇ, ଜିନୁ ଭାଇ।
ଯାଇକି କୋଳି ମାଟିରେ ଯାଇ ତେଲ ପକେଇକି ଆଇଲା।
ଗୋଳି ମାଟିରେ। ଏଇ କଣ ଚାଲିଛି ସେ ସବୁ? ବଢିଆ ଗୀତ, ଆଜିକାଲିକା ପପୁଲାର ଗୀତ ଏଇଟା। କଣ ମାମିକି ଭଲ ଲାଗୁନି?
ଭାଇ ଅନିଲ ଭାଇ।
ତାରିଣୀ ଯିବା ବେଳେ ବାଟରେ ପଡିଲା ଘାଟି। ଏଇ ଘାଟିରେ ଦେଖିକି ଗାଡି ଚଲେଇବାକୁ ପଡିବ, ନହେଲେ କେତେବେଳେ କଣ ହେଇଯିବ, ଲ୍ୟାଣ୍ଡସ୍ଲାଇଡ ହଉଥିବ।
ନହେଲେ ବାହାରିବ ହାତୀ। ଏହେ, କହିପାରିଲନି ଆଉ।
କଣ କହିଥାନ୍ତି?
ନହେଲେ ବାହାରିବ ହାତୀ।
ଇଲୋ ମାଲୋ ହାତୀ।
ଆଉ ଏଇ ସ୍ତ୍ରୀ ଲୋକଟା କଣ ଏମିତିଆ ବଇଯିବେ ଗାଡ଼ିରେ?
ଭିଡିଓ କଲେ, ଭିଡିଓ କଲେ। ବୋଉ ତମ
ଗୁଡ।
ଚାଲ।
ବୋର୍ଡ
ଚୈତି ପର ଦେଖ କରୁ 89।
89।
ଏଇ ପା ଏପଟରେ ମା ତାରିଣୀ ମନ୍ଦିର ଲେଖା ହେଇଥିଲା, ପଢିଲୁନି।
ଶୁଭ କଳସ।
କପା ଗୁଡାକ ହେଇଛି ଗଛ।
ଆମ ଗୋଟେ ଗାଡ଼ି କାଟିକି ପଳେଇଲାଣି। ହଉ, ଆମେ ତ ସ୍ଲୋ ସ୍ଲୋ ଯିବା ଆଉ।
କେତେ ଲୋକ ଫେରିଲେଣି ଦର୍ଶନ କରି।
ହଁ, ଦେଖୁଛ ନା, ସକାଳୁ ସେଇ ଯୋଉ ଆସିବା କଥା।
ମାଙ୍କ କେତେବେଳେ ଖୋଲା ହଉଛି?
ଭୋର 4ଟା।
ମୁଁ ସକାଳ ଆଳତି ଦେଖିନି, ରାତି ଆଳତିଟା ଦେଖିଛି।
ସବୁ ମନ୍ଦିର ତ 4:30ରେ ହିଁ।
ଭୋର ଆଳତିଟା ଦେଖିବା ବହୁତ କମ, ଆଉ କିନ୍ତୁ ରାତି ଆଳତିଟା ଦେଖିବା ବହୁତ।
ରାତି ଆଳତିରେ ଭିଡ଼ ହୁଏ, ପ୍ରବଳ ଭିଡ଼।
ସକାଳୁ ବେଳେ ଯୋଉମାନେ କଷ୍ଟ କରିଛନ୍ତି ସେଇମାନେ ଆସନ୍ତି।
ସେଦିନ ସିକ୍ୟୁରିଟି ଆମର ଏଇଠି ସ୍ଲୋ କର, ଦେଖି ଗାଡ଼ି କୋଉଠି ତଳକୁ ଗୋଡ଼େଇ ଦେବା।
ନା ନା, ଆଗକୁ ଚାଲ ଭାଇ, ଆଗକୁ ଚାଲ।
ଆଁ, ତୁ କ'ଣ ପରିଶ୍ରମ କରିବୁନି ନା ଚାଲିବୁନି ନା ଟିକେ?
ନା ନା, ଏପଟକୁ କାହିଁ?
ଏଇ ବା ସେ ଛିଡା ହେଇଥିବେ ଟିକେଟ ପାଇଁ ଆଉ।
ପରିଶ୍ରମ କଲା।
ଆହୁରି ଆଗକୁ ଚାଲ। ଏବେ ହେଲେ ଯୋଉ
ଆସିଗଲା ମାଙ୍କର ଜାଗା ପୁରା। ଆମେ ଏଇଠୁ ଖସେଇ ଦେଇକି ଏଇ କରେ ରଖିଦେଇଥାନ୍ତେ। ଚାଲ।
ଆଗକୁ ଚାଲ।
ନା ନା, ଆଗକୁ ଚାଲ, ଏତେ ବାଟ ଯା।
ଯାଏ, ତାଙ୍କୁ ଛାଡି ଦେଇକି ନହେଲେ ଆମେ ଆସିବା ଆଉ କଣ ଅନେଇଲେ।
ଆମ ଗାଁ ପିଲାଟା ଅଛି, ତାକୁ କହିଦେ କି ଏଇ ଶଳାଟା ଠିକ।
ଏବେ କେନ୍ଦୁ ବିକ୍ରି ହଉଛି, କେନ୍ଦୁ।
କୁଆଡ଼େ ଗଲା ସେଇ ଶଳାଟି? ଏଇ ବୁଢ଼ାଟା କେନ୍ଦୁ, ଡକାୟତ କେନ୍ଦୁ ବିକୁଛି।
ଏ
ଏ ଡକାୟତ କେନ୍ଦୁ ଫେରିଲା ବେଳକୁ ଅଛି, କେତେ କେନ୍ଦୁ ଅଛି।
ଆରେ ଦେଖ ଦେଖ ଦେଖ, ସେଇଠି ଆଗରେ କର। ନେଇକି ଯାଉଛି।
ଆଗରେ ପାଇଁ ଷ୍ଟାଣ୍ଡର ଗାଡି ରହୁଛି।
ହୁଁ, ହେଲା ହେଲା।
ଏଇଟା ନୂଆ କରୁଛନ୍ତି।
ପଇଡ଼ ପିଅରେ ପିଲେ। ହଁ, ରଖିଦଉଛୁ, ରଖିଦଉଛୁ। ଗାଡ଼ିଟା ଯୋଉଠି କହ ସେଠି ରଖିଦଉଛୁ, କିଛି ଅସୁବିଧା ନାହିଁ।
ଏ ଗେଟ୍ ଟା କରୁଛି।
ଗେଟ୍ଟା ଅନେକ ଦିନ ହେଲାଣି।
ଗେଟ୍ ଟା କେବେ ହେଲା?
ଏଇ ଗେଟ୍ ସତର ନା
ଆଉ
ପୁରେଇ ଦଉଛୁ, ପୁରେଇ ଦଉଛୁ,
ଉଠା ଗେଟ୍, ଉଠା ଗେଟ୍।
ଆରେ ସେ ଉଠେଇଲେ ମୁଁ ତମ ତିନି ଜଣଙ୍କୁ ଛାଡି ଦେଇକି ଆସିବୁ ଆମେ, କଣ ହେଇଗଲା?
ହାଇ ବା ହାଇ, କାରଟା ବାହାରିଲା, ସେଇଠି ପୁରେଇବ
ଛାଡ଼ି ଦେଇକି ଆମେ
ଏଇଟା ଉଠା
ହେଲା।
ସେଇଠି ପୁରେଇମୁ କାହିଁକି?
ଗେଟ୍।
ଆମେ ତ ଗାଡ଼ି ଧରି,
ଏଇ ପା ମନ୍ଦିର ଏଇଟା ବା।
ହଁ, ଏଇଠି ରଖିଦିଅ ଗାଡି।
ହଁ, ଆମେ ଗାଡ଼ି ଷ୍ଟାଣ୍ଡ ଭିତରେ ପୁରେଇବା, କ'ଣ ପାଇବ?
ହଁ, ବାସ୍ ଏଇଠି ରଖ।
କୋଉଠି ବା?
ଏଇପଟୁ ଅଛି ଷ୍ଟାଣ୍ଡ, ତମେ ଆସ।
ରୁହ, ଏ ଲୋକ ଏଇଠି ଡାକିଲାଣି, ମୁଁ ଏଠି ମନ୍ଦିର
ଇଏ ବି ଷ୍ଟାଣ୍ଡ ଏଇଠି ରଖିଦଉନୁ। ହଁ, ଏଇଠି ରଖିଦିଅ।
ହଁ, ପୁରେଇ ଦିଅ।
ସାମ୍ନାରେ ନ ରଖିକି କାହିଁକି ଏଠି କରିବି?
ହଁ, ରଖିଦିଅ। କୋଉଠି ନବ?
ଭାଇ ଗାଡି ଦେଖ।
ଫାଇନାଲି ଆମେ ଏବେ ଘଟଗାଁରେ ପହଞ୍ଚିଲୁ,
ମୋବାଇଲ
ମୋବାଇଲ କାହିଁ ନେବା କି ଆମେ?
ମାଙ୍କ ଦର୍ଶନ କରିବା ଚାଲ।
ମୋବାଇଲ ନବନି?
ମୋବାଇଲ ନିଅ ନାହିଁ କେହି।
ହଁ, ନା ଆଉ କାର?
ଏଠି ଆମର ଭୋଗ କିଣା ଚାଲିଛି। ଦୀପ ପୁରା ଏମିତି ଦେଇକି ସେ ପୁରା ବନେଇଛନ୍ତି, ଦେଖୁଛୁ ନା। ନମିଆଣ।
ନାଇଁ ନାଇଁ, ସେମିତି ଆମେ କରିବାନି। ଏଟା ନେଇ ସେଇଠି, ହଁ, କରିଦଉଛନ୍ତି। କାହିଁକିନା ସେ ଭୋଗ ଲଗେଇଲେ ମା ପାଇବ ନାହିଁ,
ଆଗକୁ ନେଇ ଚାଲ।
ପାଇଲା ବେଳକୁ ପାଇବନି। କିଛି ଭ୍ୟାଲୁଲେସ୍ କରିଦବ ନାଇଁ କି?
ତାକୁ ପଡ଼ି ପଡ଼ି ବୋଲି
ଏ ବାଟ ଛାଡୁନାହାନ୍ତି ରେ ବାପା।
ପଡ଼ିଲା ନ ପଡ଼ିଲା ସବୁ ତଳେ ଆଗରେ କହିଲା ଶୁଣି ଯଶୋଦା ଗଲେ କରେ କୃଷ୍ଣଙ୍କୁ ଦେଖି ନଦୀ ତୀରେ ସୁତ ଜନନୀ ମାୟା। ଅଳପ ଦିନେ ବହୁ ଭୟରେ ଆପଦ ପଡ଼ିଲା ତୁଟାରେ। ତାହାର କୁମର ଦେଖ ନନ୍ଦ, ତାର କୁମର ଦେଖ ନନ୍ଦ।
ହଉ, ବର୍ତ୍ତମାନ ବୁଲା ସରିଲା, ଦର୍ଶନ ହେଇଗଲା। ଚାଲ, ଆଗରେ ଭଲ ଜାଗା ଅଛି ଫଟୋ ଉଠେଇବାକୁ ଯିବା। ଓ ମୁଁ ଭୋଗ କରିବାକୁ ଦେଢ଼ ଘଣ୍ଟା ଲାଇନରେ ଛିଡ଼ା, ମୋ ଅବସ୍ଥା ଖରାପ। ଏଇମାନେ ସବୁ ଏନ୍ଜୟ କରୁଛନ୍ତି ଆଜି, ମୁଁ ଏକାଟିଆ ହଇରାଣ ହେଇଛି। ଓହୋ, ଦେଖ ଦେହରେ ବୁନ୍ଦେ ଝାଳ ଟିକେ ନାହିଁ ମୋର, ଦେଖ କୋଉ ଭଳିଆ ଅବସ୍ଥା ଛିଡ଼ା ହେଇ ଲାଇନରେ।
ଗୋଟେ ଗ୍ରୁପ ଫଟୋ ସବୁ ନେଇଯାଅ। ଗ୍ରୁପ ଫଟୋ ଗୋଟେ ସମସ୍ତେ ନେଇଯାଅ।
ହଁ
ଏଠାକୁ କେମନ୍ତ ଆଇଲା ବାଳକ ବେଳେ ନନ୍ଦବଳା
ଦେଖ, ଇଏ ଫଟୋ ଉଠେଇବା ବାଲା।
ଆଇଲା କାହିଁ ପାଇଁ? କେବଳେ ବରତ ହୋଇଲା ଆଦୌ ସରିଲା।
କଣ କହୁଛ, କଣ କହୁଛ?
କେବଳେ ଦେଖ ବୃକ୍ଷ ଡାଳେ, ଦେଖ ଉଡ଼ଇ ଚିରାଳେ।
ଫଟୋ ଉଠା ହବନି।
କୂଳକୁ ଚାହିଁକି କହନ୍ତି ବର୍ଣ୍ଣ ହୋଇଲା ଏକାନ୍ତି।
ଦେଖି ଗୋପୀ ଦେଖିଲି ନିଜ ଦାସ ଆନନ୍ଦ ମନେ ହସେ ହସେ। ଦେବତା ନାରାୟଣ କୃଷ୍ଣ ମୁଁ ବହିଅଛି ବନେ ଲାଗେ ରହିଲେ ପ୍ରଜାପତି କୃଷ୍ଣ ଚାହିଁବ। ହସି ହସି ଜନାର୍ଦ୍ଦନ ଦୁହି ଚାଲିଲି ପୂର୍ଣ୍ଣ ମନ ତାହା ମାଗିଲେ ଦିହ ପୂଜି। ସେ କଥା ସହି ମୁଁ ହେଲି ମୁହିଁ କରିବି ତାହା ସତ୍ୟ କହନ୍ତି ପ୍ରଭୁ ଜଗନ୍ନାଥ। ଜାତି।
କୋଉଠି ମୁଁ ଜାଣିନି କୋଉଠୁ ଆଣୁଛୁ।
ଆମେ ଏବେ ଦର୍ଶନ କରିସାରିଲୁ, ଭଲରେ ଭଲରେ ଆମର ଦର୍ଶନ ହେଇଗଲା। ଆଉ ଗୁଗୁ, କଣ କହୁଛୁ? ଦର୍ଶନ କେମିତି ହେଲା?
ସେଇମିତିଆ ଦେଖା ହଉନାହାନ୍ତି ଠାକୁର।
ଠାକୁର ଦେଖା ହେଲେନି କି?
ସୂଚନା କେନ୍ଦ୍ର।
ବାଟରେ ଫେରିଲା ବେଳେ ଫାଷ୍ଟ ଟାଇମ୍ ପାଇଁ ମୁଁ ମହୁଲ ଗଛ ଦେଖିଲି ଆଉ ତା ଫୁଲଟା କେମିତିଆ ଦେଖିବା।
ହଁ, ଛିଡ଼ିଛି ରେ, ଛିଡ଼ିଛି ରେ, ଛିଡ଼ିଛି, ଛିଡ଼ିଛି। ମହୁଲ ଫଳ। ଏଇଠି ଗୋଟେ ଭଲଟା ପଡିଛି।
ଏଇରେ ମୋ ମୁଣ୍ଡରେ ଖସିଲା।
ହେ, ହେଇଗଲା, ଦି ପେନ୍ଥା ହେଇଗଲା। ଏ ହେ, ଆର ଏମିତି କ୍ଷୀର ବାହାରେ କି?
ମିଠା ଫଳଟା, ମିଠା ଫଳଟା କୁଆଡ଼େ ଗଲା?
ଏଇ ବା, ଏଇଟା, ଏଇଠି, ଏଇଠି, ଏଇଠି ବା ମୁଁ ଧରିଛି।
ଏଇଟା ମିଠା ଆସିବନି, ଏଇଟା ଖାଲି ଫଳ କଞ୍ଚାଟା ହେଲା।
ମିଠା ଗୁଡ଼ା କେମିତି ଜାଣିବା ଆ ଭିତରୁ?
ୟା ପରେ ମିଠା ନାହିଁ ନା,
ଆଉ ସେ ବା ଛିଡୁନି, ଛିଡୁନି, ଛିଡୁନି ବା, ମୁଁ ସେ ଟ୍ରାଏ କରିସାରିଲିଣି। ଚାଲ, ଏତିକି ହେଲା, ଆସ ଯିବା।
ଏଇଟା ମିଠା ଲାଗିବନି।
ଯାହା ଯେତିକି
ତଳେ କେମିତି ଖସିଗଲା ସେଇଟା ଖାଇତ ଦେନି।
ହଁ ବା, କେମିତି ଖସିଗଲା, ବଡ଼ ଭଲ ହେଲା।
ଆଉ ଆମ ପିଙ୍କି କରିଦବ ପଖାଳଟା ଛୁଙ୍କ ଦେଇକି ତୁ ଖାଉଛୁ
କିଏ ତମ ପିଙ୍କି?
ଛୁଙ୍କ ଦେଇଦବ ମାନେ ବାଗେଇ ସବୁ ଦେଇଦବ। ଖାଲି ଆଉ ଶାଗ ନ ଖାଇଦବ, ଶାଗ ବଡ଼ିଚୁରା ନାଇଁ ଭାତ ଖାଇଦବ ତମେ। ସେଟା ବି କରିବ
ପଚାରିବ।
ଦହି ଛୁଙ୍କଟା
କେମିତି ଖାଇବା କେମିତି ଲାଗୁଛି
ଖରାରେ ଏମିତି ବୁଲିକି ଆଇଛନ୍ତି, ପଖାଳ ଖାଇକି ଇଚ୍ଛା ହବ।
ଅନିଲ ଭାଇ? କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ପଖାଳ। ଆମ୍ବ ଅଦା ଦେଇକି ବନେଇଛ, ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି ରେ, ଆମ୍ବ ରସିଟା ବଢିଆ ମଜା ଲାଗୁଛି।
ବୁଲା ସରିଲା, ଲଞ୍ଚ ସରିଲା, ଚାଲିଲୁ ଘରକୁ। Bye bye.